ହ୍ୟାଲୋ ଗାଇସ୍, ଆଜି ଆମେ ଗୋଟେ ୟୁନିକ୍ ଚ୍ୟାଲେଞ୍ଜ କରିବୁ, ସୁଇମିଂ ଚ୍ୟାଲେଞ୍ଜ। ଏଇ ସୁଇମିଂ ଚ୍ୟାଲେଞ୍ଜ ପାଇଁ ଆମର ଚାରି ଜଣ କଣ୍ଟେଷ୍ଟେଣ୍ଟ ଅଛନ୍ତି। ଆଉ ଦେଖିବା ସେ ଚାରି ଜଣଙ୍କ ଭିତରୁ କାହାର କାପାବିଲିଟି ଅଧିକ। ଏଇ କାପାବିଲିଟି ଯିଏ ଅଧିକ ଯାହାର ହେବ ଆଉ ଯିଏ ଏଇ ସୁଇମିଂ କମ୍ପିଟିସନରେ ଜିତିବ, ତାକୁ 1 କ୍ରୋଡ଼ ମିଳିବ।
क्या बोला तूने?
ଗାଇଜ୍, ଏଇ ବକ୍ସ ଭିତରେ ଅଛି ଆମର 1 କ୍ରୋଡ଼। 1 କ୍ରୋଡ଼ ତ ନୁହେଁ, ଦେଖି ଦିଅନ୍ତୁ କେତେ ଅଛି। ଆଉ ମନି ବ୍ୟାଙ୍କ। ୱିନର ଯିଏ ହବ ଏଇ 1000 ଟଙ୍କା ପାଇବ। ଆଉ ଗାଇସ୍, ଏଇମାନେ ହେଉଛନ୍ତି ଆମର ଚାରି ଜଣ କଣ୍ଟେଷ୍ଟେଣ୍ଟ। ଇଏ ହେଉଛନ୍ତି ପ୍ରକାଶ, ଇଏ ଆମର କାହ୍ନା ଟିଣ, ଇଏ ହେଉଛି ସନ୍ତୁ ଆଉ ଇଏ ହେଉଛି ସଞ୍ଜି। ଏମାନଙ୍କ ଭିତରୁ ଯିଏ ୱିନ୍ ହେବ ସିଏ 1000 ଟଙ୍କା ନେବ। ଆମେ କଣ୍ଟେଷ୍ଟେଣ୍ଟମାନଙ୍କୁ ପଚାରିଦେବା 1000 ଟଙ୍କା ପାଇଲେ ସେମାନେ ସବୁ କ'ଣ କରିବେ। ଆଉ ଟିଣ?
ମୁଁ ତ ଭୁବନାର ଦୋକାନରୁ ଆସା ଆସି ଜଳଖିଆ ଖାଇବି ଆଉ ପୋଡ଼ କିଣିକି ଖାଇବି ଖାଲି।
ଆଉ ସନ୍ତୁ, ତୁ କ'ଣ କରିବୁ?
ମୋର 1000 ଟଙ୍କା ହେଲେ ଭୁବନେଶ୍ୱର ବୁଲିଯିବି ଆଉ।
ଆଉ ସଞ୍ଜି?
ମୁଁ ମୋବାଇଲ ରିଚାର୍ଜ କରିବି।
ହଁ, ହଉ, ଦେଖିବା ୱିନର କିଏ ହେଉଛି। ଗାଇସ୍, କଣ୍ଟେଷ୍ଟାଣ୍ଟ ବର୍ତ୍ତମାନ ରେଡ଼ି ହେଇଗଲେଣି। ବର୍ତ୍ତମାନ ସୁଇମିଂ ପାଇଁ ରେଡ଼ି। 1, 2, ଷ୍ଟାର୍ଟ। ଗାଇସ୍, ବର୍ତ୍ତମାନ ଆମର କମ୍ପିଟିସନ ୱିନ୍ ପ୍ରକାଶ, ଆଉ ସେକେଣ୍ଡ ହେଲେ ଟିଣ, ଥାର୍ଡ ସଞ୍ଜି ଆଉ ଲାଷ୍ଟରେ ଆମର ସନ୍ତୁ। ଆଉ ସେକେଣ୍ଡ, ଥାର୍ଡ, ଫୋର୍ଥ ଏମାନଙ୍କ ପାଇଁ ତ କିଛି ପ୍ରାଇସ୍ ନଥିଲା। ଯିଏ ୱିନର ହବ ତାକୁ 1000 ଟଙ୍କା ଦିଆଯିବ। କାଠିଆ ୱିନ୍ କରିଛନ୍ତି। ଆଉ କିଛି ଗୋଟେ କୁହ ୱିନ୍।
ମୁଁ କ'ଣ କହିବି? ମିଛ ସଦାବେଳେ ମିଛ। ଆଉ ଏମାନଙ୍କ ସ୍ୱପ୍ନ ଟିକେ ପୂରଣ କରିଦେବା ଆଉ।
ଆମର ତ ଆଶା ଥିଲା ପୋଡ଼ ଖାଇବି ବୋଲି, ଖାଇପାରିବିନି।
କିଛି ନାହିଁ, ମୁଁ ଅଛି, ମୁଁ ଅଛି ତ, ମୁଁ ସବୁ ପୂରଣ କରିବି ତମର। ହେଲା, ରେଡି।
ଗାଇଜ୍, ଆମ କମ୍ପିଟିସନର ବିଜେତାକୁ ଆମେ ପାଇଯାଇଛୁ। ତାଙ୍କୁ ବର୍ତ୍ତମାନ ଆମେ ଏଇ 1000 ଟଙ୍କା ଦବୁ। ଦେଖୁଛନ୍ତି ତ ଭିଡ଼ିଓ ସୁଟ୍ କରିବାକୁ କେତେ ପରିଶ୍ରମ ହେଉଛି, କେତେ ମାନେ ଏଫର୍ଟ ଦିଆହେଉଛି। ଆଉ ଆପଣମାନେ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭାଇକି ଭଲ ପାଉଥିବେ ତାହେଲେ ଟିକେ ସେୟାର କରିଦିଅନ୍ତୁ। ଆଉ ବର୍ତ୍ତମାନ ଆମେ ରହିଲୁ, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ହିନ୍ଦ,
ଜୟ ଜଗନ୍ନାଥ।